ସୁରକ୍ଷିତ ଅଛନ୍ତି ପାରାଦୀପ ସମୁଦ୍ରରେ ନିଖୋଜ ଥିବା ସମସ୍ତ ମତ୍ସ୍ୟଜୀବୀ। ସୂଚନା ଦେଲେ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି। ଓଏନଜିସି ସର୍ଭେ କାମରେ ଥିଲେ ନିୟୋଜିତ। 10 ତାରିଖରୁ ବିଚ୍ଛିନ୍ନ ଥିଲା ଯୋଗାଯୋଗ। ନେପାଳ ପୋଖରା ବିମାନ ଦୁର୍ଘଟଣା, ଉଦ୍ଧାର ହେଲା 68 ଜଣଙ୍କ ମୃତଦେହ। ଏବେ ବି ରେସ୍କ୍ୟୁ ଅପରେସନ ଜାରି। ମୃତ 5 ଭାରତୀୟଙ୍କ ମଧ୍ୟରୁ 4 ଉତ୍ତରପ୍ରଦେଶର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଆଜି ନେପାଳ ପାଳନ କରୁଛି ରାଷ୍ଟ୍ରୀୟ ଶୋକ। ଭାରତରେ ବଢୁଛି ଧନୀ ଗରିବଙ୍କ ମଧ୍ୟରେ ଅସମାନତା। କୋଭିଡ ମହାମାରୀ ସମୟରେ 70 କୋଟି ଲୋକଙ୍କୁ ଠାରୁ ଅଧିକ ଆୟ କରିଛନ୍ତି 21 ଜଣ ଧନୀ। 5% ଧନୀଙ୍କ ପାଖରେ ଅଛି 62% ସମ୍ପତ୍ତି। 50% ଗରିବଙ୍କ ପାଖରେ ଅଛି ମାତ୍ର 3% ସମ୍ପତ୍ତି। Oxfam India report. ED ଚାର୍ଜସିଟ୍ରେ lady blackmailer ଅର୍ଚ୍ଚନା ନାଗଙ୍କ କଳା କାହାଣୀ। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଥିଲେ ଅର୍ଚ୍ଚନାଙ୍କର ପ୍ରଥମ ଟାର୍ଗେଟ। ମାମଲା ରଫାଦଫା ପାଇଁ ନେଇଥିଲେ 33 ଲକ୍ଷ। ବ୍ୟାଙ୍କ ଷ୍ଟେଟମେଣ୍ଟ ଆଧାରରେ ସ୍ପଷ୍ଟ କରିଲା ଇଡି। ଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। 9ଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନକୁ ନେଇ ପ୍ରସ୍ତୁତ ହେବ ରଣନୀତି। ହିନ୍ଦୁ ବିବାହ ଆଇନ ଅନୁଯାୟୀ ଧର୍ମ ଧର୍ମ ଭିତରେ ବିବାହ ଅବୈଧ। ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆଇନ ଅନୁସାରେ କେବଳ ହିନ୍ଦୁମାନେ ହିନ୍ଦୁଙ୍କୁ କରିପାରିବେ ବିବାହ।